ଦର୍ଶକ ବନ୍ଧୁ, ଆଜିଠାରୁ ବିଶ୍ୱକପ୍ ଲଢ଼େଇ। ଆଜି ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ମଧ୍ୟରେ ଭାରତୀୟ ସମୟ ଅପରାହ୍ନ 2ଟାରେ ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ବିଶ୍ୱକପ୍ର ଫର୍ମାଟ୍ କ'ଣ ରହିବ, ଏହି ବିଶ୍ୱକପ୍ ବାକି ବିଶ୍ୱକପ୍ ଠାରୁ କିପରି ଅଲଗା, କେଉଁ ନୂଆ ନିୟମ ଏହି ବିଶ୍ୱକପ୍ରେ ଆଡ଼୍ କରାଯାଇଛି, କେଉଁ ଦଳ କେଉଁ ଫର୍ମାଟ୍ରେ ଖେଳିବେ, କେତୋଟି ମ୍ୟାଚ୍ ଅନୁଷ୍ଠିତ ହେବ, ମୁଁ ପରବର୍ତ୍ତୀ 2-3 ମିନିଟ୍ରେ ଗୋଟିଏ ପରେ ଗୋଟିଏ ସବୁ କହିବି ଏହି ବିଶ୍ୱକପ୍ ବିଷୟରେ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଏହାର ଫର୍ମାଟ୍ କ'ଣ ହେବ। ତେଣୁ ଏହି ବିଶ୍ୱକପ୍ ରାଉଣ୍ଡ ରବିନ୍ ଫର୍ମାଟ୍ରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବିଶ୍ୱକପ୍ 5 ଅକ୍ଟୋବରରୁ ଆରମ୍ଭ ହୋଇ 19 ନଭେମ୍ବର ପର୍ଯ୍ୟନ୍ତ ଭାରତରେ ଖେଳାଯିବ। ଏହି ଅବଧି ମଧ୍ୟରେ 10ଟି ଦଳ ମଧ୍ୟରେ ସମୁଦାୟ 48ଟି ମ୍ୟାଚ୍ ଖେଳାଯିବ। ସେଥିମଧ୍ୟରୁ 45ଟି ମ୍ୟାଚ୍ ଗ୍ରୁପ୍ ସ୍ତରରେ ହେବ। ଏହାପରେ ଦୁଇଟି ନକ୍ଆଉଟ୍ ଏବଂ ଏକଟି ସିଧା ଫାଇନାଲ ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ପର୍ଯ୍ୟାୟରେ ସମସ୍ତ ଦଳ ପରସ୍ପର ବିରୋଧରେ ଏକଟି ମ୍ୟାଚ୍ ଖେଳିବାକୁ ପଡ଼ିବ। ସମସ୍ତେ ଗୋଟିଏ ଲେଖା ମ୍ୟାଚ୍ ଖେଳି ଏବଂ ଏହିପରି ପ୍ରତ୍ୟେକ ଦଳ ନଅଟି ମ୍ୟାଚ୍ ଖେଳିବାକୁ ପାଇବେ। ଏହାପରେ ଏହି ସମସ୍ତ ଟିମ୍ର ମ୍ୟାଚ୍ ସମାପ୍ତ ହେବା ପରେ ଦେଖାଯିବ ପଏଣ୍ଟ ଟେବୁଲର ଶ୍ରେଷ୍ଠ ଚାରୋଟି ଦଳ କିଏ। ଏଥିରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ 1 ନମ୍ବର ଏବଂ ଚତୁର୍ଥ ନମ୍ବର ମଧ୍ୟରେ ହେବ। ଏହାର ଅର୍ଥ ପ୍ରଥମ ସେମିଫାଇନାଲ ନଭେମ୍ବର 15ରେ ନମ୍ବର 1 ଟିମ୍ ଓ ନମ୍ବର 4 ଟିମ୍ ମଧ୍ୟରେ ୱାଙ୍ଖେଡ଼େ ଗ୍ରାଉଣ୍ଡରେ ଖେଳାଯିବ। ଦ୍ୱିତୀୟ ସେମିଫାଇନାଲ 2 ନମ୍ବର ଦଳ ଓ 3 ନମ୍ବର ଦଳ ମଧ୍ୟରେ ହେବ। ତାରିଖ 16 ନଭେମ୍ବର, ସ୍ଥାନଟି ହେଉଛି କୋଲକାତାର ଇଡେନ୍ ଗାର୍ଡେନ୍। ଆଉ ଏକ ବଡ଼ କଥା ହେଉଛି, ଏହି ବିଶ୍ୱକପ୍ରେ ମାତ୍ର ତିନୋଟି ମ୍ୟାଚ୍ରେ ରିଜର୍ଭ ଡେ ରଖାଯାଇଛି। ଏହାର ଅର୍ଥ ଯଦି ବର୍ଷା ହେତୁ ମ୍ୟାଚ୍ କୌଣସି ବାଧାପ୍ରାପ୍ତ ହୋଇଥାଏ, ତେବେ ଦୁଇ ଦଳ ମଧ୍ୟରେ ଗୋଟିଏ ଲେଖା ପଏଣ୍ଟ ବଣ୍ଟନ କରାଯିବ। କିନ୍ତୁ ଯଦି ସେମିଫାଇନାଲ 1, ସେମିଫାଇନାଲ 2 ଏବଂ ଫାଇନାଲ ଭଳି ନକଆଉଟ୍ ମ୍ୟାଚ୍ ବର୍ଷା ଦ୍ୱାରା ଧୋଇଯାଏ, ତେବେ ପରଦିନ ଏହି ତିନୋଟି ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇଛି। ଏହା ବ୍ୟତୀତ ଆମେ ଆପଣଙ୍କୁ ବିଶ୍ୱକପ୍ 2023ର 10ଟି ଦଳ ସହିତ ମଧ୍ୟ ପରିଚିତ କରାଉଛୁ। ଏହି 10ଟି ଦଳ ହେଉଛନ୍ତି ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ବାଂଲାଦେଶ, ଇଂଲଣ୍ଡ, ଭାରତ, ନେଦରଲ୍ୟାଣ୍ଡ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା ଏବଂ ଶ୍ରୀଲଙ୍କା। ଏହା ବ୍ୟତୀତ ଆମେ ଆପଣଙ୍କୁ ତିନୋଟି ନୂତନ ନିୟମ ବିଷୟରେ ମଧ୍ୟ ସୂଚନା ଦେବାକୁ ଚାହୁଁଛୁ। ଏହି ବିଶ୍ୱକପ୍ର ପ୍ରଥମ ନିୟମଟି ଆଇସିସି ବାଉଣ୍ଡ୍ରି ପାଇଁ ଏକ ନୂତନ ନିୟମ ରଖିଛି। ବାସ୍ତବରେ ଭାରତରେ କିଛି ଷ୍ଟାଡିୟମ ଅଛି, ଯେଉଁଠାରେ ଖାଲି ଚାରି ଓ ଛକାର ବର୍ଷା ହୋଇଥାଏ। ଏହାର ଗୋଟିଏ କାରଣ ହେଉଛି ଛୋଟ ବାଉଣ୍ଡ୍ରି। କିନ୍ତୁ ଏଥର ଇତିହାସ ପ୍ରଥମ ଥର ପାଇଁ ଆଇସିସି ଭାରତରେ କେବଳ ପ୍ରମୁଖ ଦଳ ପାଇଁ ବାଉଣ୍ଡ୍ରି ରୁଲକୁ ପ୍ରସ୍ତୁତ କରୁଛି, ଯେଉଁଥିରେ କୁହାଯାଇଛି ଯେ ବାଉଣ୍ଡ୍ରି ଗୁଡ଼ିକ 70 ମିଟରରୁ କମ୍ ହେବନି, ବରଂ ଅଧିକ ହୋଇପାରେ। ଏହାର ଅର୍ଥ ଏକ ନୂତନ ନିୟମ ହେବ ଯେ ଏଥର ଆପଣ କୌଣସି ପଡ଼ିଆରେ 70 ମିଟରରୁ କମ୍ ବାଉଣ୍ଡ୍ରି ଦେଖିବେ ନାହିଁ। ଦ୍ୱିତୀୟ ନିୟମ ହେଉଛି, ଯେକୌଣସି ସଫ୍ଟ ସଂକେତ ନିୟମ ରହିବ ନାହିଁ। ବିଶ୍ୱକପ୍ ପୂର୍ବରୁ ଅମ୍ପାୟାରର ନିୟମ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆଇସିସି ସଫ୍ଟ ସିଗ୍ନାଲ ନିୟମକୁ ମଧ୍ୟ ରଦ୍ଦ କରିଦେଇଛି। ସଫ୍ଟ ସିଗ୍ନାଲ ନିୟମ ଅନୁଯାୟୀ ଯଦି ଅମ୍ପାୟାର କୌଣସି ୱିକେଟ୍ ପାଇଁ ତୃତୀୟ ଅମ୍ପାୟାରଙ୍କ ସାହାଯ୍ୟ ନେବାକୁ ଚାହାନ୍ତି, ତେବେ ଦ୍ୱିତୀୟ ଅମ୍ପାୟାରଙ୍କ ସହିତ କଥା ହେବା ପରେ ତାଙ୍କୁ ତୃତୀୟ ଅମ୍ପାୟାରଙ୍କ ନିକଟକୁ ପହଞ୍ଚାଇବାକୁ ପଡ଼ିବ। ଏହା ବ୍ୟତୀତ ତୃତୀୟ ନିୟମ 2019 ବିଶ୍ୱକପ୍ ଫାଇନାଲ ପରେ ଆଲୋଚନାକୁ ଆସିଛି। ସେହି ସମୟ ମଧ୍ୟରେ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଅନ୍ତିମ ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡକୁ ବାଉଣ୍ଡ୍ରି ଗଣନା ଆଧାରରେ ବିଜେତା ଘୋଷିତ କରାଯାଇଥିଲା। ସିଏମ୍ଙ୍କ ଅନୁଯାୟୀ ଯଦି ମ୍ୟାଚ୍ ବନ୍ଦ ହୁଏ, ତେବେ ଏକ ସୁପର ଓଭର କରାଯାଇଥାଏ। କିନ୍ତୁ ସୁପର ଓଭରରେ ମଧ୍ୟ ଯଦି ମ୍ୟାଚ୍ ବନ୍ଦ ହୁଏ, ତେବେ ଯେଉଁ ଦଳର ଅଧିକ ବାଉଣ୍ଡ୍ରି ହାସଲ କରିଛନ୍ତି, ସେହି ଦଳ ବିଜେତା ଘୋଷଣା ହେବ। ସେହି ମ୍ୟାଚ୍ରେ ଇଂଲଣ୍ଡ ଅଧିକ ସୀମା ହାସଲ କରିଥିଲା, ତେଣୁ ସେମାନଙ୍କୁ ବିଜେତା ଘୋଷିତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହି ନିୟମ ବିଶ୍ୱକପ୍ରେ ନାହିଁ। ବର୍ତ୍ତମାନ ଯଦି ସୁପର ଓଭର ବନ୍ଦ ହୋଇଛି, ତେବେ ସୁପର ଓଭର କ୍ରମାଗତ ଭାବରେ ଚାଲିବ, ଫଳାଫଳ ଯେ ପର୍ଯ୍ୟନ୍ତ ନ ମିଳିଛି। ତ ଦୋସ୍ତ, ଶେଷରେ ଦେଖିବା ଏହି ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଗୁଡ଼ିକ ଆପଣମାନେ କିପରି ଫ୍ରିରେ ଦେଖିପାରିବେ। ତ ଏହି ବିଶ୍ୱକପ୍ର ସବୁ ମ୍ୟାଚ୍ ଗୁଡ଼ିକ ଯଦି ଆପଣମାନେ ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ତେବେ ଡିଜନି ପ୍ଲସ୍ ହଟଷ୍ଟାରରେ ଦେଖିପାରିବେ, ଯାହାକି ସମ୍ପୂର୍ଣ୍ଣ ମାଗଣା। ଏବଂ ଯଦି ଆପଣମାନେ ଟିଭିରେ ଦେଖିବାକୁ ଚାହୁଁଛନ୍ତି, ତେବେ ଷ୍ଟାର ସ୍ପୋର୍ଟସରେ ଦେଖିପାରିବେ। ତ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ବିଶ୍ୱକପ୍ର ଆଜି ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ କିଏ ଜିତିବ? ଗୋଟେ କମେଣ୍ଟ କରି ଜଣାନ୍ତୁ।